ଏଭ୍ରିୱାନ୍, ଦ ବେସିକ୍ ନଲେଜରେ ପୁଣି ଥରେ ଆପଣଙ୍କର ସ୍ୱାଗତ କରାଯାଉଛି। ୟା ପୂର୍ବରୁ ତିନିଟା ମକ୍ ଟେଷ୍ଟ ଆମେ କରିଛେ ଓଡ଼ିଆର, ଠିକ୍ ଅଛି। ଏଇଟା ହେଉଛି ଚତୁର୍ଥ ନମ୍ବରର ମକ୍ ଟେଷ୍ଟ। ଆଉ ଆପଣଙ୍କର ଇଂଲିଶର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯାଇଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର କରାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆସୁଥିବ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଟ୍ରାଏ କରନ୍ତୁ ଯଦି ଆପଣମାନେ ଜାଣିଛନ୍ତି ୟା ରିଲେଟେଡ୍। ଆଉ ଆପଣ ତାକୁ ଏଲାବୋରେସନ୍ କରିବେ ଟିକେ ଏକ୍ସଟ୍ରା, ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଜଣାଥିବ, ଠିକ୍ ଅଛି, ସବୁଯାକ ଆପଣ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ଟ୍ରାଏ କରନ୍ତୁ। ଠିକ୍ ହେଲା, ଆମେ ଷ୍ଟାର୍ଟ କରିବା। Which Ganga dynasty ruler build the world famous Konark temple? ଠିକ୍ ଅଛି, ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲ୍ ରହିଛି, ୟାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସାମିଲ କରାଯାଇଛି। ପ୍ରିଭିୟସ୍ ଆମେ ମକ୍ ଟେଷ୍ଟରେ ୟାକୁ ଡିସ୍କସ୍ କରିଥିଲେ, ଠିକ୍ ଅଛି। ଆଉ କେଉଁ ମସିହାରେ କରାଯାଇଛି ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, କୋଣାର୍କ ଟେମ୍ପଲକୁ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି? ଠିକ୍ ଅଛି, ତାହେଲେ ଆମର କ୍ୱେଶ୍ଚିନ୍ ଅଛି, କେବେ କେଉଁ ଗଙ୍ଗ ରୁଲର କୋଣାର୍କ ଟେମ୍ପଲକୁ ବିଲ୍ଡ କରାଇଥିଲେ? Option A Narasimha Deva 1, option B Bhanudeva fourth, option C Chodaganga Deva, option D Rajaraja Deva. Try କରନ୍ତୁ ଆନ୍ସର୍ କରିବା ପାଇଁ। ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲକୁ ବିଲ୍ଡ କିଏ କରାଇଥିଲେ? ଠିକ୍ ଅଛି, ତାହେଲେ ଦେଖିବା କ'ଣ ହେବ ଆନ୍ସର୍ କୁହନ୍ତୁ। ଅପସନ୍ ଏ ନରସିଂହ ଦେବ 1, ଯାହାକୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଏ। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଆନ୍ସର୍। ଆଉ ଇଏ କେଉଁ ଡାଇନାଷ୍ଟିରୁ ଥିଲେ? ତାହେଲେ ନରସିଂହ ଦେବ ଥିଲେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଛି ବହୁତ ଥର। ଡାଇନାଷ୍ଟି। ତାହେଲେ ଚୋଡ଼ଗଙ୍ଗ ଦେବ, ଭାନୁଦେବ ଫୋର୍ଥ, ତାପରେ ନରସିଂହ ଦେବ 1, ରାଜରାଜ ଦେବ, ଇଏ ସମସ୍ତେ ଅଛନ୍ତି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିରୁ, ମନେ ରଖିବେ। ଆଉ ୟାଙ୍କର ଯେଉଁ ଏଷ୍ଟାବ୍ଲିଶ ହେଇଥିଲା ଗଙ୍ଗା ଡାଇନାଷ୍ଟି, ଠିକ୍ ହେଲା, ତାହେଲେ ତାଙ୍କର ଫାଉଣ୍ଡର ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ମନେ ରଖିବେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଗଙ୍ଗା ଡାଇନାଷ୍ଟିକୁ ଆମର ଯେଉଁ ଏଷ୍ଟାବ୍ଲିଶ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଯଦି ପଚାରେ କୋଣାର୍କ ଟେମ୍ପଲ ବିଲ୍ଡ କରାଇଥିଲେ କିଏ, ତାହେଲେ ନରସିଂହ ଦେବ 1। ସେ ଥିଲେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର। ଆଉ ଇଏ 1238ରୁ 1264 ଯାଏଁ ଥିଲେ। ମନେ ରଖିବେ, ନରସିଂହ ଦେବ ଥିଲେ 1238ରୁ 1264 ଯାଏଁ। ଯଦି ଆପଣମାନେ ନୋଟ୍ କରିଦେବେ ତାହେଲେ ଭଲ ରହିବ। ଆପଣଙ୍କ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଅଛି 0.5, ତେଣୁ ପ୍ରିପାରେସନ୍ ବହୁତ ହେଭି ରଖନ୍ତୁ ଷ୍ଟାର୍ଟିଂରୁ। ଠିକ୍ ଅଛି, ଆଉ ଭାନୁଦେବ ଫୋର୍ଥ, ଇଏ ବି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର। ଠିକ୍ ଅଛି, ଭାନୁଦେବ ଫୋର୍ଥ, ଇଏ 1444ରୁ 1414, ଠିକ୍ ଅଛି, 1414ରୁ 1434ରେ ଥିଲେ ଭାନୁଦେବ ଫୋର୍ଥ। ତା ସହିତ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ ହେଉଛନ୍ତି 1078ରୁ 1147। ଠିକ୍ ହେଲା, ଆଉ ରାଜରାଜ ହେଉଛନ୍ତି 1070ରୁ 1078। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who built the well decorated and well sculptured temple of Konark? ତାହେଲେ ସେଇ କ୍ୱେଶ୍ଚିନ୍ ଅଛି। ତାହେଲେ ଯେଉଁ ତାର ଡେକୋରେଟେଡ୍ ଆଉ ସ୍କଲ୍ପଚର ଟେମ୍ପଲ୍ ରହିଛି କୋଣାର୍କ ଟେମ୍ପଲ୍, ତାକୁ କିଏ କରିଥିଲେ? ଅନଙ୍ଗ ଭୀମଦେବ 1, ନରସିଂହ ଦେବ 1, ତାପରେ ନରସିଂହ ଦେବ 2, ନରସିଂହ ଦେବ 3। ତାହେଲେ ନରସିଂହ ଦେବ 1 ହେଇଯିବ, ଲାଙ୍ଗୁଡ଼ା ନରସିଂହ ଦେବ। କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sri Chaitanya, the famous Vaishnava saint of Bengal, had come to Odisha during reign of. ଦେଖନ୍ତୁ, ଯେଉଁ ଚୈତନ୍ୟ ସେ ଆସିଥିଲେ ଓଡ଼ିଶାକୁ, ଠିକ୍ ଅଛି, କେଉଁ ରାଜା ଥିବା ସମୟରେ ସେ ଆସିଥିଲେ ଓଡ଼ିଶାକୁ? ଠିକ୍ ଅଛି, option A Prataparudra Deva, option B Kapilendra Deva, option C Chodaganga Deva ଆଉ ଅପସନ୍ ଡି ରାଜରାଜ ଦେବ। ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ ଯଦି ଆପଣମାନେ ଜାଣିଛନ୍ତି ତ। ଠିକ୍ ହେଲା, ତାହେଲେ ଆନ୍ସର୍ ହେଇଯିବ ଆମର ପ୍ରତାପ ରୁଦ୍ର ଦେବ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଆଉ ଇଏ ଗଜପତିର ଥର୍ଡ଼ ରାଜା ଥିଲେ, ମନେ ରଖିବେ, ଗଜପତି, ଇଏ ଗଜପତି ଡାଇନାଷ୍ଟିର, ଠିକ୍ ଅଛି, ଥାର୍ଡ଼ ଏମ୍ପେରର। ଆଉ ଇଏ ଥାର୍ଡ଼ ଏମ୍ପେରର, ଆଉ ଇଏ 1497ରୁ, 97, 97ରୁ 1540 ପର୍ଯ୍ୟନ୍ତ ଥିଲେ। ମନେ ରଖିବେ, 1497ରୁ 1540 ପର୍ଯ୍ୟନ୍ତ ଥିଲେ ପ୍ରତାପ ରୁଦ୍ରଦେବ ଏବଂ ଇଏ ଗଜପତି ଡାଇନାଷ୍ଟିର ତୃତୀୟ ଏମ୍ପେରର ଥିଲେ।
ଠିକ୍ ଅଛି। ଆଉ ଯଦି କପିଳେନ୍ଦ୍ର ଦେବଙ୍କୁ କହିବା, ସେ ଗଜପତି ଡାଇନେଷ୍ଟିର ଫାଉଣ୍ଡର। ମନେ ରଖିବେ, କପିଳେନ୍ଦ୍ର ଦେବ ଫାଉଣ୍ଡର ହେଉଛନ୍ତି ଗଜପତି ଡାଇନାଷ୍ଟିର। ତା ସହିତ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଆମର ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି, ନରସିଂହ ଦେବ ଯେଉଁ ଡାଇନାଷ୍ଟିର ଥିଲେ। ଓକେ, ତା ସହିତ ରାଜରାଜ ଦେବ ମଧ୍ୟ ସେଇ ତାଙ୍କରି ଡାଇନାଷ୍ଟିର। ଠିକ୍ ହେଲା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Quli Qutub Shah invaded Odisha during the reign of which ruler? ଠିକ୍ ଅଛି, ତାହେଲେ କୁଲି କୁତୁବ ଶାହ ଓଡ଼ିଶା ଆସିଥିଲେ, ଓଡ଼ିଶା ଆକ୍ରମଣ କରିଥିଲେ କେଉଁ ରାଜା ଥିବା ସମୟରେ? Option A Prataparudra Deba, option B Raghuji Bhonsle one, option C ହେଉଛି ନରସିଂହ ଦେବ, ଅପସନ୍ ଡି ଗୋବିନ୍ଦ ବିଦ୍ୟାଧର। ତାହେଲେ ୟାର ବହୁତ ସର୍ଚ୍ଚ କରିଛି ମୁଁ ୟା ଉପରେ, ଆଉ ମୋତେ ମିଳିଲା ଅଲଗା ଅଲଗା ଆନ୍ସର୍ ଦେଉଛି ସବୁ ଜାଗାରେ। ତେଣୁ ଗୋବିନ୍ଦ ବିଦ୍ୟାଧର I think ଠିକ୍ ହେବ। ଆପଣମାନେ ଯଦି ଜାଣିଛନ୍ତି, ମୁଁ ସର୍ ନୁହେଁ ୟାର ଆନ୍ସର୍ କ'ଣ। ଠିକ୍ ଅଛି, ତାହେଲେ ଆପଣମାନେ ଟିକେ ଦେଖନ୍ତୁ, ଯଦି ଆପଣମାନେ ଜାଣିଥିବେ ତାହେଲେ ମଷ୍ଟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ୟାର ଇନଫର୍ମେସନ୍ ହେଇଯିବ। ଠିକ୍ ଅଛି, ଟିକେ ଡାଉଟଫୁଲ୍ କ୍ୱେଶ୍ଚିନ୍ ଏଇଟା, ତେଣୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯଦି ଜାଣିଛନ୍ତି ଆନ୍ସର୍ କ'ଣ। ଠିକ୍ ଅଛି, ଆଉ କାହିଁକି ସେ ଆନ୍ସର୍, ଆପଣ ସେ ରିଜନ୍ଟା ବି ଲେଖିଦେଲେ ଭଲ ହେବ। ଆପଣ ଯଦି ଜାଣିଛନ୍ତି କେଉଁଟା, ସେଇଟା ବି ଦେଇଦିଅନ୍ତୁ। ଯଦି ଅଧିକ ରହେ ସ୍କୋର, ତାହେଲେ ସେଇଟା ହିଁ ହେଇପାରେ। ଠିକ୍ ଅଛି, ତାହେଲେ ଜଣାନ୍ତୁ ଆପଣମାନେ। ତାହେଲେ what were the province known in Odisha during the period of Ganga dynasty? ଠିକ୍ ଅଛି, ଗଙ୍ଗା ଡାଇନାଷ୍ଟି ସମୟରେ ଓଡ଼ିଶାରେ ଯେଉଁ ପ୍ରୋଭିନ୍ସ ଥିଲା ତା ନାଁ କ'ଣ? ଦ ଦ୍ୱାରିକା, ବି ହେଉଛି ପାଞ୍ଚାଲି, ସି ଭୋଗ, ଡି ବିଷାୟସ। କ'ଣ ହେବ ଯଦି ଜାଣିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାହେଲେ ଅପସନ୍ ନମ୍ବର ଡି ବିଷାୟସ ହେଇଯିବ ସଠିକ୍ ଆନ୍ସର୍। ଏଇଟା ପ୍ରାକୃତ ୱାର୍ଡ଼ରୁ ଆସିଛି, ପ୍ରାକୃତ ୱାର୍ଡ଼ ଓଡ଼ ବିଷୟ, ପ୍ରାକୃତ ୱାର୍ଡ଼ ଓଡ଼ ବିଷୟ ଠାରୁ ଏଇଟା ଆସିଛି। ବିଶ୍ୱାସ ଥିଲା ୟାର ନା। ତା ସହିତ ପାଞ୍ଚାଲି ଆପଣମାନେ ଜାଣିଥିବେ, ଯେଉଁ ଦ୍ରୌପଦୀ ଥିଲେ ପାଞ୍ଚାଲର, ପାଞ୍ଚାଲି କୁହାଯାଏ ତାଙ୍କୁ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Lingaraj temple at Bhubaneswar was built in dash architecture. ତାହେଲେ ଲିଙ୍ଗରାଜ ଟେମ୍ପଲ୍ ରହିଛି, ଶିବଙ୍କର ମନ୍ଦିର ଏଇଟା, ଆଉ ଭୁବନେଶ୍ୱରର ଏଇଟା ସବୁଠାରୁ ବଡ଼ ମନ୍ଦିର। ଠିକ୍ ଅଛି, ଲିଙ୍ଗରାଜ ଟେମ୍ପଲ୍। ଆଉ ୟାକୁ ଯଯାତି କେଶରୀ ବିଲ୍ଡ କରାଇଥିଲେ, ମନେ ରଖିବେ, ଯଯାତି କେଶରୀ। ଆଉ ୟା ପୂର୍ବରୁ ଯଦି ଆପଣମାନେ ଦେଖିନାହାନ୍ତି ଯେଉଁ କରାଯାଇଛି ମକ୍ ଟେଷ୍ଟ ୟା ପୂର୍ବରୁ, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଆଉ କମ୍ପ୍ୟୁଟରର କରାଯାଉଛି, ଇଂଲିଶର ମକ୍ ଟେଷ୍ଟ କରାଯାଉଛି, ରେଗୁଲାର ଚାଲିବେ କ୍ଲାସେସ୍। ଆଉ ୟା ପୂର୍ବରୁ ଯେଉଁ ଥିଓରି କ୍ଲାସେସ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନେବେ। ଓକେ, ତାହେଲେ ଲିଙ୍ଗରାଜ ଟେମ୍ପଲ୍ ଯେଉଁ ରହିଲା ତାକୁ ଯଯାତି କେଶରୀ ବିଲ୍ଡ କରାଇଥିଲେ ଆଉ 11th ସେଞ୍ଚୁରୀରେ, ମନେ ରଖିବେ, 11th century ସିରେ କରିଥିଲେ। ଓକେ, ତାହେଲେ ପଚାରିଛି ଆମକୁ ସେଇଟା କେଉଁ ଷ୍ଟାଇଲରେ କରାଯାଇଛି, କେଉଁ ଆର୍କିଟେକ୍ଚରରେ କରାଯାଇଛି। କ୍ୱେଶ୍ଚିନ୍ ଆମର ଏଇଟା ନୁହେଁ, ମୁଁ ଏକ୍ସଟର୍ନାଲ୍ ଯାହା ବି ଆଡ଼ିସନାଲ୍ ଇନଫର୍ମେସନ୍ ଥିଲା ମୁଁ କହିଲି। ଠିକ୍ ହେଲା, ତାକୁ ନଗର ଷ୍ଟାଇଲ୍, ବେସର ଷ୍ଟାଇଲ୍, ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ନା କଳିଙ୍ଗ ଷ୍ଟାଇଲ୍? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। କଳିଙ୍ଗ ଷ୍ଟାଇଲ୍ରେ କରାଯାଇଛି। ଠିକ୍ ଅଛି, ଲିଙ୍ଗରାଜ ଟେମ୍ପଲକୁ। ଆଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, ଟେମ୍ପଲ୍ ସିଟି, ବହୁତ ସାରା ରହିଛି ମନ୍ଦିର ସେଥିପାଇଁ। ଠିକ୍ ହେଲା, ଆଉ ଏଇଟା ହେଉଛି ଲାର୍ଜେଷ୍ଟ ଟେମ୍ପଲ୍ ଭୁବନେଶ୍ୱରର, ଆଉ ୟାକୁ କଳିଙ୍ଗ ଷ୍ଟାଇଲ୍ରେ କରାଯାଇଛି, ମନେ ରଖିବେ। ଆଉ ୟାର ହାଇଟ୍ ହେଉଛି 180 ଫିଟ୍ ଉଚ୍ଚତା। ଠିକ୍ ଅଛି, ଆଉ ୟାକୁ ରେଡ୍ ଷ୍ଟୋନ୍ରେ କରାଯାଇଛି, ରେଡ୍ ଷ୍ଟୋନ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following village has become the first to be 100% solar powered village in Odisha? ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆମ ଓଡ଼ିଶାର ସର୍ବପ୍ରଥମ 100% ସୋଲାର ପାୱାର ଭିଲେଜ କିଏ? Option A Balia, option B Badapur, Badapur, option C Kanjei, option D Baripattha. ତାହେଲେ କୁହନ୍ତୁ କେଉଁଟା ହେଇପାରିବ ଆନ୍ସର୍? ବଡ଼ାପୁର, ବାଲିଆ, କଞ୍ଜେଇ ଆଉ ବାରିପଠା। କ'ଣ କୁହନ୍ତୁ କେଉଁଟା ହେବ ଯଦି ଜାଣିଛନ୍ତି ତ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, ବରିପଠା ବା ବାରିପଠା। ଏଇଟା ହେଉଛି 25 କିଲୋମିଟର ସାଉଥ୍ ଇଷ୍ଟରେ ରହିଛି ଭୁବନେଶ୍ୱର। ଠିକ୍ ହେଲା, ଭୁବନେଶ୍ୱର 25 କିଲୋମିଟର ସାଉଥ୍ ଇଷ୍ଟରେ ରହିଛି। ଆଉ ଏଇଟା ହେଉଛି ପୁରା 100% ସମ୍ପୂର୍ଣ୍ଣ ଭାବରେ, ଠିକ୍ ଅଛି, ମାନେ ସୋଲାର ପାୱାର ଭିଲେଜ, ସୌରଶକ୍ତିକୁ ବହୁତ 100% ବ୍ୟବହାର କରାଯାଉଛି ଭିଲେଜରେ। ଠିକ୍ ଅଛି, ବାରିପଠା 25 କିଲୋମିଟର ଦୂରରେ ଅଛି, south east of Bhubaneswar. Next ଦେଖିବା, କଳିଙ୍ଗସ୍ କିଙ୍ଗ ଖାରବେଳ, ଠିକ୍ ଅଛି, was associated with which of the following dynasty? ତାହେଲେ ଖାରବେଳ ଯେଉଁ ଅଛନ୍ତି ସେ କେଉଁ ଡାଇନାଷ୍ଟିର? Option number A Nanda dynasty, B Maurya dynasty, C Chedi dynasty, D Satavahana dynasty. Answer ଦିଅନ୍ତୁ ଯଦି ଜାଣିଛନ୍ତି। ତାହେଲେ ଚେଡି ଡାଇନାଷ୍ଟିର ହେବେ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଆଉ ୟାର ମହାମେଘ ବାହନ ଯେଉଁ ରହିଛି, ଚେଡି ଡାଇନାଷ୍ଟିକୁ କୁହାଯାଏ ମହାମେଘ ବାହନ ଡାଇନାଷ୍ଟି। ଠିକ୍ ଅଛି, ଆଉ ଇଏ ଖାରବେଳ ୟାର ଥିଲେ। ତା ସହିତ ଇଏ ଜୈନ ଯେଉଁ ଧର୍ମ ରହିଲେ ତାକୁ ଅଧିକ ଇଏ କରିଥିଲେ, ପ୍ରସାରିତ କରିଥିଲେ ଜୈନ ଧର୍ମର। ଠିକ୍ ହେଲା, ଆଉ ୟାର କ୍ୟାପିଟାଲ ଥିଲା ଏ ଡାଇନାଷ୍ଟିର ସୁକ୍ତିମାଟି, ସୁକ୍ତିମତି। ଠିକ୍ ଅଛି, କେମିତି ପ୍ରୋନାଉନ୍ସ, ସୁକ୍ତିମତି, I think ସୁକ୍ତିମତି। ଆଉ ଖାରବେଳ ଯେଉଁ ଯେତେ ବି ଜୈନ ଥିଲେ ସମସ୍ତଙ୍କ ମଧ୍ୟରୁ ଇଏ ବହୁତ ଫେମସ୍ ଥିଲେ। ଠିକ୍ ଅଛି, ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଛି ୟାଙ୍କର। ଠିକ୍ ହେଲା, ଖାରବେଳଙ୍କ କଥା ଆମେ ଡିସ୍କସ୍ କଲେ। ଏବେ ଦେଖିବା ଯେଉଁ ନନ୍ଦ ରହିଲେ। ଠିକ୍ ଅଛି, ନନ୍ଦ ଡାଇନାଷ୍ଟିର ଫେମସ୍ ହେଉଛନ୍ତି ମହାପଦ୍ମ ନନ୍ଦ। ମନେ ରଖିବେ, ମହାପଦ୍ମ ନନ୍ଦ। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମ ନନ୍ଦ। ତା ସହିତ ମୌର୍ଯ୍ୟ ଡାଇନାଷ୍ଟିର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ଡାଇନାଷ୍ଟିର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର। ଠିକ୍ ହେଲା, ତା ସହିତ ଯେଉଁ ରହିଛି ସାତବାହନ, ସାତବାହନର ହେଉଛନ୍ତି ରାଜା ସିମୁକା, କିଙ୍ଗ ସିମୁକା। ଯାହା ଆଡ଼ିସନାଲ୍ ଇନଫର୍ମେସନ୍ ରହିଛି ନୋଟ୍ କରିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ମନେ ରଖିଥିବେ ଯଦି ଖାଲି ପରୀକ୍ଷା ସମୟରେ କେବଳ ଆପଣମାନେ ରିଭିଜନ୍ କରିଦେବେ। ଠିକ୍ ହେଲା, ସାତବାହନ ହେଉଛନ୍ତି କିଙ୍ଗ ସିମୁକା, ଆଉ ମୌର୍ଯ୍ୟର ହେଉଛନ୍ତି ଫାଉଣ୍ଡର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନନ୍ଦ ଡାଇନାଷ୍ଟିର ହେଉଛନ୍ତି ମହାପଦ୍ମ ନନ୍ଦ। ଠିକ୍ ଅଛି, ତା ସହିତ ଚେଡ଼ି ଡାଇନାଷ୍ଟିର ଥିଲେ ସମ୍ରାଟ ଖାରବେଳ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଷ୍ଟେଟ୍ ଟ୍ରି, ତାହେଲେ ଓଡ଼ିଶାର ଷ୍ଟେଟ୍ ଟ୍ରି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଅପସନ୍ ଏ ହେଇଯିବ chinar tree, option B Indian fig tree, option C sal tree, option D coconut tree. ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ଫିଗ୍ ଟ୍ରି ରହିଛି ତାକୁ ସାକ୍ରେଡ୍ ଫିଗ୍ ମଧ୍ୟ କୁହାଯାଏ। ତେଣୁ ଏବେ ଆପଣଙ୍କୁ ଇଜି ହେବ I think find out କରିବା ପାଇଁ। କୁହନ୍ତୁ ଏବେ ଆନ୍ସର୍ କ'ଣ ହେବ? ତାହେଲେ ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍। ଠିକ୍ ହେଲା, ଯେଉଁ ରହିଛି ଆମର ପିପଲ ବୃକ୍ଷ, ପିପଲ ବୃକ୍ଷ, ଓକେ, ପିପଲ ବୃକ୍ଷ, ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ତାକୁ କୁହାଯାଏ। ଠିକ୍ ଅଛି, ସାକ୍ରେଡ୍ ଫିଗ୍। ଆଉ ୟାର ସାଇଣ୍ଟିଫିକ୍ ନେମ୍ ଲେଖିଦିଅନ୍ତୁ, ଫାଇକସ୍ ରିଲିଜିଓସା, ଫାଇକସ୍ ରିଲିଜିଓସା। ଠିକ୍ ହେଲା, ତାହେଲେ ଯେଉଁ ଚିନାର ଟ୍ରି ରହିଛି ସେଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର ଷ୍ଟେଟ୍ ଟ୍ରି। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରର, ଜାମ୍ମୁ ଆଣ୍ଡ କାଶ୍ମୀର। ତା ସହିତ ଯେଉଁ ରହିଲା ସାଲ୍, ସାଲ୍ ହେଉଛି ମାନେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କରେ ବହୁତ ଅଧିକ ଦେଖାଯାଏ। ଆଉ ନ୍ୟାସନାଲ୍ ପାର୍କ ଉପରେ ଭିଡ଼ିଓ କରାଯାଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରିବେ। ବାନ୍ଧବଗଡ଼ ହେଉଛି ମଧ୍ୟପ୍ରଦେଶର, ଆଉ ମଧ୍ୟପ୍ରଦେଶରେ ବହୁତ ସାରା ନ୍ୟାସନାଲ୍ ପାର୍କ ରହିଛନ୍ତି। ଠିକ୍ ଅଛି, ତାହେଲେ ୟାର ସାଇଣ୍ଟିଫିକ୍ ନାଁ ହେଉଛି ସୋରିଓ ରୋବଷ୍ଟା। ଠିକ୍ ଅଛି, ମନେ ରଖିବେ। ଆଉ ଯେଉଁ ରହିଲା କୋକୋନଟ୍ ଟ୍ରି, କୋକୋନଟ୍ ଟ୍ରି ଗୋଆରେ ଅଧିକ ହୁଏ। ଠିକ୍ ଅଛି, ଆଉ ୟାର ସାଇଣ୍ଟିଫିକ୍ ନେମ୍ ହେଉଛି କକସ୍ ନ୍ୟୁସିଫେରା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the name of first film of Odisha? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାଁ କ'ଣ? ଓଡ଼ିଶାର ଫର୍ଷ୍ଟ ଫିଲ୍ମର ନାଁ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ଅଲାମରା, ଅପସନ୍ ସି ନୂଆ ବୋହୂ, ଅପସନ୍ ଡି ଲଲିତା। ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ ଯଦି ଜାଣିଛନ୍ତି ତ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍, ସୀତା ବିବାହ, ଯିଏକି 28 ଏପ୍ରିଲ 1936 ମସିହାରେ ରିଲିଜ୍ ହେଇଥିଲା, ମନେ ରଖିବେ। ତା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହେଇଥିଲା ଯଦି ଜାଣିଥିବେ ଆପଣମାନେ ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଏଇ ମସିହାରେ ଥିଲା, ତେଣୁ ମୋତେ ମନେ ପଡ଼ିଗଲା। ପର୍ଟିକୁଲାର ତାରିଖ ଜାଣିଥିବେ ସମସ୍ତେ, ତଥାପି ଲେଖିଦିଅନ୍ତୁ। ସୀତା ବିବାହ 28 ଏପ୍ରିଲ 1936 ମସିହାରେ ଏଇଟା ରିଲିଜ୍ ହେଇଥିଲା। ଠିକ୍ ଅଛି, ଆଉ ୟାର ଡାଇରେକ୍ଟର କିଏ ଥିଲେ ଲେଖିଦିଅନ୍ତୁ। ଡାଇରେକ୍ଟର ମନେ ରଖନ୍ତୁ କିଏ ଥିଲେ, ମୋହନ ସୁନ୍ଦର ଦାସ ଗୋସ୍ୱାମୀ। ମୋହନ ସୁନ୍ଦର ଦାସ ଗୋସ୍ୱାମୀ।
ଠିକ୍ ଅଛି। ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦାସ ଗୋସ୍ୱାମୀ। ତା ସହିତ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ହରି ଚରଣ ମହାନ୍ତି। ଠିକ୍ ଅଛି। ସୀତା ବିବାହ ଯେହେତୁ ଫର୍ଷ୍ଟ ଓଡ଼ିଆ ମୁଭି, ଫର୍ଷ୍ଟ ଓଡ଼ିଶାର ମୁଭି, ତେଣୁ ୟାର ଇମ୍ପୋର୍ଟାଣ୍ଟ ରହିଯିବେ। ଡାଇରେକ୍ଟର କିଏ ଥିଲେ? ମୋହନ ସୁନ୍ଦର ଦାସ ଗୋସ୍ୱାମୀ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ହରିଚରଣ ମହାନ୍ତି। ତା ସହିତ ପ୍ରଡ୍ୟୁସର ମଧ୍ୟ ଥିଲେ ସେଇ ମୋହନ ସୁନ୍ଦର ଗୋସ୍ୱାମୀ। ଯିଏ ଡାଇରେକ୍ଟର ଥିଲେ, ସେଇ ପ୍ରଡ୍ୟୁସର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ୍ ହେଲା। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ ମକ୍ ଟେଷ୍ଟ 4 ଯାହା ଥିଲା ଆପଣଙ୍କର, ଠିକ୍ ଅଛି, ଓଡ଼ିଶା ଜିକେର। ତା ସହିତ ଇଂଲିଶର ଜିକେ ଚାଲିଛି କଣ୍ଟିନ୍ୟୁ, କମ୍ପ୍ୟୁଟର ଜିକେ ଚାଲିଛି ଆଉ କମ୍ପ୍ୟୁଟର ମକ୍ ଟେଷ୍ଟ ଚାଲିଛି। ତା ସହିତ ପ୍ରିଭିୟସ୍ ବହୁତ ସାରା ଥିଓରି କରାଯାଇଛି କ୍ଲାସେସ୍ ଆକାରରେ। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।